ପରିଚୟ ଦେବେ।
ରଂଜିତ କୁମାର ପାତ୍ର, ଯୁବ କଂଗ୍ରେସ ସଭାପତି।
2024 ଆସିଛି ଆଜ୍ଞା, 2023 ବହୁତ ଲୋକଙ୍କ ନେଇଯାଇଛି ଆମ ପାଖରୁ। 2024 କେମିତି କ'ଣ ଲୋକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ଦେଖନ୍ତୁ, 2024 ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି କିଭଳି ଭାବରେ ଏ ବର୍ଷଟି ଯୁବକ ଏବଂ ଛାତ୍ର, ମହିଳା, କୃଷକ ସମସ୍ତଙ୍କର ମଙ୍ଗଳମୟ ହେଉ। ଏବେ ମୁଁ ଚାହୁଁଛି ସମସ୍ତଙ୍କର ଯାହା 2023 ଯାହା ପାଇଁ ଯାହା ଦୁଃଖର ଖବର ଯାହା ଥିଲା, ଏବେ 2024 ସମସ୍ତଙ୍କ ପାଇଁ କେମିତି ସୁଖଦ ଆଣିଦେଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ।
ଯେହେତୁ ନୂଆ ବର୍ଷ ଆସୁଛି, ବହୁତ ଅମାନିଆ ବୁଲୁଛନ୍ତି, ମାନେ ଆଇନକୁ ହାତକୁ ନେଇ ନେଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିଶା କାରବାର ଭୁବନେଶ୍ୱରରେ ମେନ୍ ହେଲା ସବୁ ଜିନିଷରେ। ଆପଣମାନେ ଦେଖନ୍ତୁ, ନିଶା ଯୁବକମାନେ ପଥଭ୍ରଷ୍ଟ ହୋଇଗଲେ ନିଶା କାରବାରରେ। କିଭଳି ଭାବରେ ଏହାକୁ ସଜଡ଼ା ଯିବ, ସେଇଭଳି ଭାବରେ ପୋଲିସ ପ୍ରଶାସନକୁ ଆମେ।